ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରୁଛନ୍ତି, କାହିଁକି ନା ଏଇ ସଂସାରରେ ସେ ମତେ ବଡ଼ କରିବାରୁ ମୋ ଭଉଣୀ ଅଲକ୍ଷ୍ମୀ ଆଉ ତାଙ୍କ ପୁତ୍ର ଯୁଗପତି କଳି ମୋର ଭକ୍ତ ଧର୍ମଶୀଳକୁ ଦିନକୁ ଦିନ ଅନେକ ଦୁଃଖ ଯନ୍ତ୍ରଣା ଦେଇ ଚାଲିଛନ୍ତି। ତେଣୁ ମୁଁ ଥିବା ପର୍ଯ୍ୟନ୍ତ ଏସବୁ କଷ୍ଟ ମୋ ଭକ୍ତ ଧର୍ମଶୀଳ ସହ୍ୟ କରିପାରିବେନି। ଆଉ ଡେରି ନ କରି ଯାଉଛି, ଏଇ ମୁହୂର୍ତ୍ତରେ ମୁଁ ଧର୍ମକୁ ସୁମରଣା କରିବି। ହଁ, ମୁଁ ଧର୍ମକୁ ସୁମରଣା କରିବି।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର ଲକ୍ଷ୍ମୀ ରୋଲେ ମୁଦ୍ଧଇ ରୂପାଲି ରାଉତରାୟ 51 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭରସାକୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଓ ଧର୍ମଦେବାୟ ନମଃ। ଓ ଧର୍ମଦେବାୟ ନମଃ। ଓ ଧର୍ମଦେବାୟ ନମଃ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ ଧର୍ମ।
କି କାରଣେ ମାତା ଧର୍ମେ କରିଲ ସ୍ମରଣ? କି କାରଣେ ମାତା ଧର୍ମେ କରିଲ ସ୍ମରଣ? କିବା ତୁମ୍ଭ ଅଭିଳାଷ, କିବା ତୁମ୍ଭ ଅଭିଳାଷ, କୁହନ୍ତୁ ବହନ ଗୋ, କୁହନ୍ତୁ ବହନ। ମା ଜଗତ ଜନନୀ ହୋଇ ଦେଲା କେ ବିପତ୍ତି? ଚିନ୍ତା ତେଜି କୁହ ମାତା, ଚିନ୍ତା ତେଜି କୁହ ମାତା, ବରୁଣ ଦୁହିତି ଗୋ, ବରୁଣ ଦୁହିତି। କୁହନ୍ତୁ ମାତା, କି କାରଣେ ଧର୍ମେ କରିଲ ସ୍ମରଣ?
ଶୁଣ ଧର୍ମ, ତୁମେ ଆଉ ଡେରି ନ କରି ଶୀଘ୍ର ସେ ମର୍ତ୍ତ୍ୟ ରାଜ୍ୟକୁ ଯିବ ଆଉ ମୋ ଭକ୍ତ ଧର୍ମଶୀଳକୁ ଏ ବିପଦରୁ ଯାଇ ରକ୍ଷା କର ଧର୍ମ।
ମାତା,
କାହିଁକି ନା ମୋ ଭକ୍ତ ଧର୍ମଶୀଳ ଏଇ ଜଗତରେ ମତେ ବଡ଼ କରିବାରୁ ମୋ ଭଉଣୀ ଅଲକ୍ଷ୍ମୀ ଆଉ ତାଙ୍କ ପୁତ୍ର ଯୁଗପତି କଳି ମୋର ଭକ୍ତ ଧର୍ମଶୀଳକୁ ଅନେକ କଷ୍ଟ ଦେଉଛନ୍ତି ଧର୍ମ।
ମାତା,
ତେଣୁ ମୁଁ ଏ କଷ୍ଟ ଦେଖି ପାରୁନାହିଁ। ଆଉ ଡେରି ନ କରି ଶୀଘ୍ର ଯାଅ ଧର୍ମ, ଯେତେ ଶୀଘ୍ର ଯାଇ ମୋ ଭକ୍ତ ଧର୍ମଶୀଳକୁ ଏ ବିପଦରୁ ତୁମେ ରକ୍ଷା କର।
ଯଥାଜ୍ଞା ମାତା, ଯଥାଜ୍ଞା। ଆଜ୍ଞା ତୁମ ଜନନୀ ଗୋ, ଆଜ୍ଞା ତୁମ ଜନନୀ ଗୋ, କରିବି ପାଳନ, ଧର୍ମଶୀଳ ରାଜାଙ୍କୁ ମା ହୋଇବି କାରଣ। ଯୁଗପତି ଗର୍ବ ମାତା, ଯୁଗପତି ଗର୍ବ ମାତା, କରିବି ମୋଚନ, ନିଶ୍ଚୟ ତୁମ୍ଭର ମାତା ଗୋ ରଖିବି ମୁଁ ମାନ।
ମା ସତ୍ୟବନ୍ତ ନ୍ୟାୟବନ୍ତ ଥିବ ଯେଉଁ ଜନ, ତୁମ୍ଭର କୃପାରୁ ମାତା ଗୋ ହୋଇବ ତାରଣ। ଅନ୍ୟାୟ ସତ୍ୟ ଜନ ମା, ଅନ୍ୟାୟ ସତ୍ୟ ଜନ ଥିବ ଯେଉଁଠାର, ତୁମ୍ଭର କୃପାରୁ ମାତା ଗୋ କରିବି ନିସ୍ତାର। ଯଥାଜ୍ଞ ମାତା, ତତକ୍ଷଣେ ମର୍ତ୍ତ୍ୟପୁରେ କରୁଛି ଗମନ। ତୁମ ଭକ୍ତ ଧର୍ମଶୀଳଙ୍କୁ ନିଶ୍ଚୟ କରିବି ତାରଣ ମା, ନିଶ୍ଚୟ କରିବି ତାରଣ।
ଯାଅ ଧର୍ମ, ତଥାସ୍ତୁ।
ଭାଙ୍ଗିଲା ଆଶାବାଲି ଘର ମଶାଣି ସାଜିଲା, କାହିଁ କେତେ ଦୁଃଖ ହେଲା ଉପର ବାଲା, କାହିଁ କେତେ ଦୁଃଖ ହେଲା ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଲୁହରେ ଲେଖା କପାଳରେ ଥାଇ, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
ହେ ମା ଲକ୍ଷ୍ମୀ ଠାକୁରାଣୀ, ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ ମା। କାହିଁକି ନା କଳି ରାଜନ ଧମକ ଦେଇ ଯାଇଛନ୍ତି ଯେ ସେ ପୁନର୍ବାର ମୋ ଦରବାରକୁ ଆସିବେ। ମତେ ଟିକେ ସାହା ହୁଅ ମା, ତୁମ ଧର୍ମଶୀଳକୁ ରକ୍ଷା କରନ୍ତୁ ମା, ମତେ ରକ୍ଷା କରନ୍ତୁ।
ଜୟ ରାଜା ଧର୍ମଶୀଳଙ୍କର ଜୟ, ରାଜା ଧର୍ମଶୀଳଙ୍କର ଜୟ, ରାଜା ଧର୍ମଶୀଳଙ୍କର। ହେ ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ। ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ।
ହେଲେ ଆପଣ କିଏ ମହାଶୟ?
ମୁଁ ହେଉଛି ଜଣେ ଭିକ୍ଷୁକ ବ୍ରାହ୍ମଣ।
ହେ ବ୍ରାହ୍ମଣ ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାଗୋ ହେ ବ୍ରାହ୍ମଣ, କି ଦାନ ଚାହୁଁ ତୁମେ?
ହେ ରାଜନ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବ, ତେବେ ଅବଶ୍ୟ ତୁମଠାରୁ ମୁଁ ଭିକ୍ଷା ଗ୍ରହଣ କରିବି।
ତେବେ ଠିକ ଅଛି, ଆଜି ଏ ରାଜା ଧର୍ମଶୀଳ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛନ୍ତି, ଆପଣ ମତେ ଯେଉଁ ଦାନ ମାଗୁଛନ୍ତି ଅବଶ୍ୟ ସେ ଦାନ ପାଇବେ।
ହେଲେ ରାଜନ, ସତ୍ୟ ଆପଣ ଅବଶ୍ୟ କଲେ, ଦାନ ଆପଣ ଅବଶ୍ୟ ଦେବେ। ଦାନ ଦେବା ପୂର୍ବରୁ କଣ ଭାବି ଚିନ୍ତି ଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଯଦି ମନରେ କୌଣସି ସଂକୋଚ ରଖି ସେ ଦାନ ଆପଣ ମୋତେ ଦେଉଥାନ୍ତି, ତେବେ ଦାନ ଦେବାର କିଛି ମୂଲ୍ୟ ହିଁ ରହିବନି।
ହେ ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କ ନିକଟରେ ସତ୍ୟ କରିସାରିଛି, ଆଉ ଯେହେତୁ ମୁଁ ସତ୍ୟ କରିସାରିଛି, ମୋର ଦାନ ଦେବାରେ କୌଣସି ସଂକୋଚ ନାହିଁ। ନିଅନ୍ତୁ ବ୍ରାହ୍ମଣ, ଏ ଦାନ ଆପଣ ଗ୍ରହଣ କରନ୍ତୁ।
ତେବେ ଠିକ ଅଛି ରାଜନ, ଦିଅନ୍ତୁ ରାଜନ, ଦିଅନ୍ତୁ ରାଜନ।
ନିଅନ୍ତୁ ବ୍ରାହ୍ମଣ।
ଦିଅନ୍ତୁ ରାଜନ।
ହେଇ ହେଇ କଲାରେ, ହେଇ ହେଇ କଲାରେ, ହେଇ ହେଇ କଲାରେ, ବାଜି ମାତ କଲା ମା ରାମଚଣ୍ଡୀ। ହେଇ ହେଇ କଲାରେ, ହେଇ ହେଇ କଲାରେ, ହେଇ ହେଇ କଲାରେ।
ରାଜା ଧର୍ମଶୀଳ, ଆରେ କଣ ହେଲା ତୋର? ମତେ ଦେଖି କେମିତି ଭୟଭୀତ ହବାର ମାନେ କଣ?
କାହିଁକି କଳିରାଜନ, କାହିଁକି ଆପଣ ପୁନର୍ବାର ମୋ ଦରବାରକୁ ଆସିଛନ୍ତି?
କଣ
ପୁଣି ମୋ ପାଖରେ ଆପଣଙ୍କର କି କାମ ପଡ଼ିଲା?
ଅପମାନର ପ୍ରତିଶୋଧ? ତୋ ଦରବାରରେ ମୋ ମାତାଙ୍କୁ ଯୋଉ ଅପମାନ ଦେଇଛୁ, ଏତେ ସହଜରେ ମୁଁ ତତେ ଛାଡ଼ିବିନି।
ନାଇଁ କଳିରାଜନ, ମୁଁ ଆପଣଙ୍କ ମାଙ୍କୁ ଅପମାନ ଦେଇନି। ଯାହା ତ ସତ୍ୟ ସେଇଆ ହିଁ ମୁଁ ବିଚାର କରିଛି। ଆଉ ଏଇଟା ହିଁ ସଦା ସର୍ବଦା ସତ୍ୟ ଯେ ଏ ସାରା ସଂସାର ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼।
ସେ କଥା ତ ପରେ ବିଚାର। ଯେହେତୁ ତୁ ସତ୍ୟ କରିଛୁ, ଆଜି ଅବଶ୍ୟ ମତେ ଦାନ ଦବୁ ରାଜା, ଅବଶ୍ୟ ମତେ ଦାନ ଦବୁ।
ନାଇଁ କଳିରାଜନ,
ଆଉ ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ।
ନାଇଁ
ସତ୍ୟ ଯେବେ ଆଉ ରାଜ ଛତ୍ର ସଙ୍ଗେ ରାଜ ସିଂହାସନ, ଆଉ ରାଜ ଛତ୍ର ସଙ୍ଗେ ରାଜ ସିଂହାସନ, ଆଉ କେଉଁଥିରେ ତୋର ନାହିଁ ଭାଜନ। ପ୍ରଥମରେ ଦେ ରାଜା, ଦେ ତୋର ଏ ରାଜ ସିଂହାସନ, ଆଉ ଦ୍ୱିତୀୟରେ ଦେ ତୋର ସେ ରାଜ ମୁକୁଟ, ଆଉ ତୃତୀୟରେ ଦେ ତୋର ଏ ମର୍ତ୍ତ୍ୟ ରାଜ୍ୟର ରଜାଗଡ଼।
ନାଇଁ ନାଇଁ କଳିରାଜନ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି। ମୋ ଜୀବନ ଆପଣ ମାଗି ନିଅନ୍ତୁ କଳିରାଜନ, ମୋର କୌଣସି ଆପତ୍ତି ନାହିଁ।
ଆଚ୍ଛା,
ହେଲେ ମୋ ମର୍ତ୍ତ୍ୟ ରାଜ୍ୟର ପ୍ରଜାମାନଙ୍କୁ ମୁଁ କୌଣସି ପରିସ୍ଥିତିରେ ଆପଣଙ୍କୁ ଦାନ କରିପାରିବିନି। ଆପଣ ଆପଣଙ୍କ ସତ୍ୟ ଫେରାଇ ନିଅନ୍ତୁ କଳିରାଜନ।
ଦାନ ନଦେଲେ ଏ ମର୍ତ୍ତ୍ୟ ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବେ ପାଉଁଶ।
କଳିରାଜନ, ଆପଣ ମୋ ରାଜ୍ୟର ଟିକେ ବି କ୍ଷତି କରନ୍ତୁନି। ଯେହେତୁ ଆଜି ଆପଣଙ୍କ ନିକଟରେ ମୁଁ ସତ୍ୟ କରିଛି, ଆଜି ମୁଁ ମୋର ସବୁ କିଛି ଦାନ କରିଦେବି କଳିରାଜନ।
ଆରେ ବାह,
ସତ୍ୟ ମୋର କଲି ପାଳନ, କ୍ଷମା କର କଳିରାଜନ।
ଧର୍ମଶୀଳ ରାଜା
ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନିଅ ରାଜଧନ ଏ ସିଂହାସନ କଳି ରାଜନ। ଏତିକି ମା ଗୁଣି ମୋହର ପ୍ରଜାପାଳ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ଆର୍ତ କହେ ମୋର ଗଲା ଜୀବନ କଳି ରାଜନ।
ହେଇଥାଇପାରେ ନିଜର ସତ୍ୟ ରକ୍ଷା କରିବାକୁ ଯାଇ ସବୁ କିଛି ଦାନ ଦେଇଦେଲୁ, କିନ୍ତୁ ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀକୁ ତୁ ଏବେ ବି ବଡ଼ କରିନୁ। କହ, ଏ ଜଗତ ମଧ୍ୟରେ କିଏ ବଡ଼?
ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼,
କହ, ମୋ ମାତା ଲକ୍ଷ୍ମୀ ବଡ଼, ମୋ ମାତା ଲକ୍ଷ୍ମୀ ବଡ଼, ମୋ ମାତା ଲକ୍ଷ୍ମୀ ବଡ଼,
ମାତା ଲକ୍ଷ୍ମୀ ବଡ଼। ମୁଁ କେବେ କହିବିନି ମାତା ଲକ୍ଷ୍ମୀ ବଡ଼।
ମୋ ମାତା ଲକ୍ଷ୍ମୀ ବଡ଼।
କଳିଏ,
କିଏ ରେ ତୁ ମୂର୍ଖ?
ମୁଁ କିଏ ମତେ ଚିହ୍ନି ପାରୁନୁ? ମୁଁ ହେଉଛି ଧର୍ମ।
ଏଠାକୁ ଆସିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ
ମାତା ପୁତ୍ରକୁ ଦେଇଛି ଅପମାନ, ଆଉ ସେ ଅପମାନର ଅବଶ୍ୟ ପ୍ରତିଶୋଧ ନେବି।
କଳିଏ, ମୋ ଭକ୍ତ ଯାହା କରିଛି ଠିକ କରିଛି।
ଦେ ଧର୍ମ, ତୋ ସହିତ ମୋର କିଛି ବି ଶତ୍ରୁତା ନାହିଁ।
ଆଚ୍ଛା,
ଭଲରେ ବୁଝଉଛି, ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯା।
ଚାଲିଯିବି ନାଇଁ କଳି ନାଇଁ, ଏ ସ୍ଥାନରେ ତୋତେ ସୁଶିକ୍ଷା ଦେବି, ସୁଶିକ୍ଷା। ଆରେ ନୀଲଜା ନୀଲଠା ଆରେ ନୀଲଜା ନୀଲଠା, ଆରେ ମୋ ସଙ୍ଗେ କୋଟାଳ କଲେ, ଆରେ ମୋ ସଙ୍ଗେ କୋଟାଳ କଲେ ବାଜିବଟି ଠୋଠା। ଆରେ ନୀଲଜା ନୀଲଠା, ଆରେ କେତେ ଗରବ ଦେଖାଉ, ଆରେ କେତେ ଗରବ ଦେଖାଉ ଏ ଅଲକ୍ଷ୍ମୀ ପୁତ୍ରଟା। ଆରେ ନୀଲଜା ନୀଲଠା, ଆରେ ଏହି ଖଡ଼କେ କାଟିଦେବି, ଆରେ ଏହି ଖଡ଼କେ କାଟିଦେବି ତୋହରି ଶିରଟା। ଆରେ ନୀଲଜା, ଆବେ କଳଙ୍କିତ କଳି, ଯଦି ତୋ ଜୀବନ ପ୍ରତି ଟିକାଏ ମାୟା ମମତା ଅଛି, ବା ଯଦି ତୋ ଜୀବନ ପ୍ରତି ଟିକାଏ ଲୋଭ ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ। ତା ନହେଲେ
ତା ନହେଲେ କଣ କରିବୁ ତୁ ମୋର?
ଉଚିତ ଶିକ୍ଷା ପାଇବୁ, ଉଚିତ ଶିକ୍ଷା।
ଆହା, ଶିକ୍ଷା କିଏ କାହାକୁ ଦବ ଧର୍ମ, ସେ କଥା ତ ସମୟ କହିବ।
ଆଚ୍ଛା,
ଏ ସ୍ଥାନ ଛାଡ଼ି ଚାଲିଯିବା ପୂର୍ବରୁ ମୋର ବି କିଛି କଥା ମନେ ରଖିଥା ଧର୍ମ।
ଆବେ କଳିଏ, କି କଥା କହିବୁ? ନାଇଁ, କି କଥା କହିବୁ? କୁହ କୁହ କଳି କୁହ।
ରହ ରହ ରେ,
ଆବେ କଳି,
ବାଜି ହବୁ ଆଜି ହର ବରରେ, ରହ ରହ ରେ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ। ଆଉ ଦେଖିଛି ମୁଁ କେତେ ଧର୍ମ ମୋର ସଙ୍ଗେ ଏବଂ ତମ। ଏହି ଖଡଗେ ନେବି ତୋର ପ୍ରାଣରେ, ରହ ରହ।
ଆବେ କଳି, ମନେ ମନେ ବହୁ ଗର୍ବ ଦେଖାଉଛୁ। ଆବେ ଆରେ ଆଶା ନ କର ମନରେ ଆଉ, ଆଶା ନ କର ମନରେ ଆଉ, କିମ୍ବା ବୃଥା ହେଉ ହାଉ ହାଉ, ଆଶା ନ କର ମନରେ।
ଏ ଧର୍ମ,
ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇଁବ, ପର୍ବତରେ କିବା ପଦ୍ମ କି ଫୁଟିବ। ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇଁବ, ପର୍ବତରେ କିବା ପଦ୍ମ କି ଫୁଟିବ।
ଚକଲି ଏ କୋଇଲି ସଙ୍ଗେ କିବା କାଉ, ଆଶା ନ କର ମନରେ। ଆବେ ଏ କଳି, ଯଦି ତୋ ମନରେ ଏତେ ଗର୍ବ ଅହଙ୍କାର ଅଛି ତେବେ ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା, ତେଣେ ଜଣା ପଡ଼ିବ କା ବାହୁରେ କେତେ ଶକ୍ତି।
ଧର୍ମ ଯୁଦ୍ଧ କରିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ। ଆଉ ଜଣା ପଡ଼ିବ କାହା ବାହୁରେ କେତେ ଶକ୍ତି। ଅବଶ୍ୟ ଜଣା ପଡ଼ିବ ଏ ରଣକ୍ଷେତ୍ରରେ କିଏ ହାରୁଛି ଆଉ କିଏ ଜିତୁଛି। ବେଚାରା ପିଲା।
ବେଟା ଶୁଣିବ। ତୁ ଜାଣିନାହୁଁ ରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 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 ଏ ତିନି ପୁର ମଧ୍ୟରେ ସଦା ସର୍ବଦା ଧର୍ମର ଜୟ ପାପର କ୍ଷୟ, ଧର୍ମର ଜୟ ପାପର କ୍ଷୟ।
ବିଶେଷ ଘୋଷଣା, ମଞ୍ଚ ନାଟକର ଧର୍ମଶୀଳ ରାଜା ରୋଲ।